Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦାଦା ସାହେବ ଫାଲକେ ଆୱାର୍ଡ଼ସ୍ 2021। ତ 2021ରେ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ କେଉଁ ଫିଲ୍ମ ପାଇଁ ମିଳିଛି ଦେଖିବା। ତ ଫ୍ରେଣ୍ଡସ୍, ଏଇ ଦାଦା ସାହେବ ଫାଲକେ ଆୱାର୍ଡ଼ ଫିଲ୍ମ କ୍ଷେତ୍ରରେ ଦିଆଯାଇଥାଏ ହାଏଷ୍ଟ କଣ୍ଟ୍ରିବ୍ୟୁସନ୍ ପାଇଁ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ପ୍ରାୟ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ପକ୍କା ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ବେଷ୍ଟ ଆକ୍ଟର ଫିମେଲ୍। ତ ଫିମେଲ୍ କ୍ଷେତ୍ରରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା ଦୀପିକା ପାଦୁକୋନଙ୍କୁ ମିଳିଛି ଚପକ ମୁଭି ପାଇଁ। ନେକ୍ସଟ ଦେଖନ୍ତୁ ବେଷ୍ଟ ଆକ୍ଟର ମେଲ୍। ତ ମେଲ୍ କ୍ଷେତ୍ରରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା ଅକ୍ଷୟ କୁମାରକୁ ମିଳିଛି ଲକ୍ଷ୍ମୀ ମୁଭି ପାଇଁ। ନେକ୍ସଟ ଦେଖନ୍ତୁ friends, critics best actress award କାହାକୁ ମିଳିଛି ନା କିଆରା ଆଡ଼ଭାନୀକୁ ମିଳିଛି ଗୁଲ୍ଟି ମୁଭି ପାଇଁ। Next, critics best actor award କାହାକୁ ମିଳିଛି ନା ଲେଟ୍ ସୁଶାନ୍ତ ସିଂ ରାଜପୁତକୁ ମିଳିଛି ଦିଲ୍ ବେଚାରା ପାଇଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ବେଷ୍ଟ ଫିଲ୍ମ ଆୱାର୍ଡ଼ କାହାକୁ ମିଳିଛି ନା ତାନ୍ହାଜୀ ଦ ଅନସଙ୍ଗ ୱାରିୟରକୁ ମିଳିଛି। ନେକ୍ସଟ ଦେଖନ୍ତୁ friends, best international feature film award କାହାକୁ ମିଳିଛି ନା ପାରାସାଇଟ୍ ମୋଷ୍ଟ ଭର୍ସାଟାଇଲ୍ ଆକ୍ଟର କେ କେ ମେନନକୁ ମିଳିଛି। ନେକ୍ସଟ, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା ଅନୁରାଗ ବାସୁକୁ ମିଳିଛି ଲଡୁ ମୁଭି ପାଇଁ। ନେକ୍ସଟ ଦେଖନ୍ତୁ friends, best actor in a supporting role. ତ ସପୋର୍ଟିଂ ରୋଲ୍ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା ବିକ୍ରାନ୍ତ ମାସେକୁ ମିଳିଛି ଚପକ ମୁଭି ପାଇଁ। Next, best actress in supporting role. ତ ସପୋର୍ଟିଂ ରୋଲ୍ରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ମିଳିଛି ନା ରାଧିକା ମାଡାନଙ୍କୁ ମିଳିଛି ଅଂଗ୍ରେଜୀ ମିଡ଼ିୟମ୍ ପାଇଁ। ନେକ୍ସଟ ଦେଖନ୍ତୁ friends, best actor in comic role. ତ କମିକ୍ ରୋଲ୍ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା କୁନାଲ କେମୁକୁ ମିଳିଛି ଲୁଟକେସ୍ ମୁଭି ପାଇଁ। Next, best actor web series. ତ ୱେବ୍ ସିରିଜ୍ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା ବବି ଡେଓଲକୁ ମିଳିଛି ଆଶ୍ରମ ମୁଭି ପାଇଁ। ନେକ୍ସଟ ଦେଖନ୍ତୁ friends, best actress web series. ତ ସେଇ ୱେବ୍ ସିରିଜ୍ରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ମିଳିଛି ନା ସୁସ୍ମିତା ସେନକୁ ମିଳିଛି ଆର୍ଯ୍ୟ ମୁଭି ପାଇଁ। ନେକ୍ସଟ ଦେଖନ୍ତୁ friends, best web series. Best web series award ମିଳିଛି ସ୍କାମ୍ 1992କୁ। ନେକ୍ସଟ ଦେଖନ୍ତୁ friends, album of the year କାହାକୁ ମିଳିଛି ନା ଟିଟଲିଆନକୁ ମିଳିଛି album of the year. Next ଦେଖନ୍ତୁ friends, best television series award କାହାକୁ ମିଳିଛି ନା କୁଣ୍ଡଲି ଭାଗ୍ୟକୁ ମିଳିଛି। Next, photographer of the year award କାହାକୁ ମିଳିଛି ଦେଖନ୍ତୁ ନା ଦାବୁ ରତ୍ନାନୀକୁ ମିଳିଛି photographer of the year. Next ଦେଖନ୍ତୁ friends, style debut of the year award କାହାକୁ ମିଳିଛି ନା ଦିବ୍ୟ କୁଶଳା କୁମାରକୁ ମିଳିଛି। ନେକ୍ସଟ ଦେଖନ୍ତୁ friends, best actress in television series. ତ ଟେଲିଭିଜନ ସିରିଜ୍ରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ମିଳିଛି ନା ସୁରଭି ଚନ୍ଦନାକୁ ମିଳିଛି। ନେକ୍ସଟ ଦେଖନ୍ତୁ friends, best actor in television series. ତ ଟେଲିଭିଜନ ସିରିଜ୍ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି ନା ଧୀରଜ ଧୂପରକୁ ମିଳିଛି। ନେକ୍ସଟ ଦେଖନ୍ତୁ friends, performer of the year award କାହାକୁ ମିଳିଛି ନା ନୋରା ଫତେହିକୁ ମିଳିଛି। ନେକ୍ସଟ ଦେଖନ୍ତୁ, outstanding contribution to film industry. ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଆୱାର୍ଡ଼ କାହାକୁ ମିଳିଛି ନା ଧର୍ମେନ୍ଦ୍ରକୁ ମିଳିଛି। ନେକ୍ସଟ ଦେଖନ୍ତୁ friends, outstanding contribution to literature in Indian cinema. ତ ଇଣ୍ଡିଆନ୍ ସିନେମାରେ ଲିଟରେଚର୍ ପାଇଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଆୱାର୍ଡ଼ କାହାକୁ ମିଳିଛି ନା ଚେତନ ଭଗତକୁ ମିଳିଛି। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।